ଏବେ ଆମେ ଦେଖିବା କି 12ଟି ରାଶି ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନଟି। ପ୍ରଥମେ ଦେଖିନେବା ମେଷ ରାଶି। ମେଷ ରାଶି 1/1, 2/1 ଏବଂ 3/1, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ନକ୍ଷତ୍ର। ଏ ତିନୋଟି ନକ୍ଷତ୍ର ମଧ୍ୟରୁ ଆଜି ଆମେ ଯଦି ଦେଖିବା, କୃତିକା ନକ୍ଷତ୍ର ପାଇଁ ଏତେ ସମୟ ଏତେ ମାନେ ଭଲ ରହିବ ନାହିଁ, ଯେଉଁଠିକି ମୁଖ୍ୟାଂଶରେ ବିଜନେସ୍, ଆପଣଙ୍କର ବ୍ୟବସାୟ ଏବଂ ବୈବାହିକ ଜୀବନ ସେଠି ବାଧା ଉପୁଜିବ ଏବଂ ମାତୃ ପିତୃଙ୍କର କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ଚିନ୍ତା ବଢ଼ିବ ଏବଂ ଆପଣଙ୍କର ମଧ୍ୟ ଯେଉଁଠିକି କହିପାରିବା କି ୟାକୁ ନେଇକି ଅଯଥା ମଧ୍ୟ ଖର୍ଚ୍ଚ ହେବ, ମାନସିକ ଶାନ୍ତି ଆପଣଙ୍କର ଏତେ ମାତ୍ରା ରହିବ ନାହିଁ। ତ ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ଆପଣ ସ୍ନାନ ପରେ ଗୋଟିଏ ପାନ ଏବଂ ଗୁଆ ହନୁମାନଙ୍କୁ ଆଜି ଅର୍ପଣ କରନ୍ତୁ ବା ହନୁମାନଙ୍କୁ ଚଢ଼ାନ୍ତୁ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଏବଂ ମେଷ ରାଶି ଆପଣମାନଙ୍କ ଯଦି ଦେଖିବା, ଆପଣଙ୍କ ପାଇଁ କଲର୍ ରହିଛି ଲାଲ ରଙ୍ଗ ଅଧିକା ବ୍ୟବହାର କରିବେ। ଏବଂ ଆପଣଙ୍କର ଆଜିର ଟିପ୍ସ କି ଆଜି 5ଟି ଛୋଟ ପିଲାଙ୍କୁ ଛେନାରେ ତିଆରି ମିଠା ଆପଣ ଆଜି ତାକୁ ଖାଇବାକୁ ଦିଅନ୍ତୁ, ନିହାତି ଦେଖିବା ଆପଣମାନଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେଇଯିବ ବା ଅଟକିଥିବା କାମ ଗୁଡ଼ିକ ହେଇଯିବ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ଯଦି ଦେଖିବା ଆପଣଙ୍କର ଆଜି ବୃଷ ରାଶି ତିନୋଟି ଯାକ ନକ୍ଷତ୍ର ପାଇଁ ନିହାତି ଗୋଟିଏ ମନ ମୁତାବକ ପରିବେଶ ରହିବ ବା ଆପଣଙ୍କର ଆଜି ସହଜରେ ସହଜରେ ଦିନଟି କଟିଯିବ। ଆପଣମାନଙ୍କ ପାଇଁ ଟିପ୍ସ ରହିଛି କି ଆଜି କଲର୍ ରହିଛି ଗ୍ରୀନ୍ କଲର୍, ସବୁଜ ରଙ୍ଗ ଅଧିକା ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ଯେଉଁ ପ୍ରତିକାର ରହିଛି ତ ନିହାତି ବୃଷ ରାଶି ଆପଣମାନଙ୍କ ପାଇଁ ଅଶୁଭ ରାହୁ ଏବଂ କେତୁଙ୍କର ପ୍ରଭାବରୁ ମୁକ୍ତି ନିମନ୍ତେ ଆପଣ କୌଣସି ଅଛୁଆଁ ବା ଅସହାୟ ବ୍ୟକ୍ତି ବିଶେଷଙ୍କୁ ବା ଦିବ୍ୟାଙ୍ଗଙ୍କୁ ଆପଣ କିଛି ଖାଦ୍ୟ ଆଜି ଦାନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଜଣେ ରିଷ୍ଟ ଖଣ୍ଡନକାରୀ ହେଇଯିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ମୃଗଶିରାର ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କର ପୁନର୍ବସୁ ମିଥୁନ, 5 3, 6 3 ଏବଂ 7 3। ତ ଏଠି ନିହାତି 5 3 ଆପଣମାନଙ୍କ ପାଇଁ ଯଦି ଦେଖିବା, ଏଠି ତିନୋଟି ଯାକ ନକ୍ଷତ୍ରର କେଉଁଠି ନା କେଉଁଠି ଟିକେ ଟିକେ ଅସୁବିଧା ରହିଛି। ଯେମିତି 5 3 ଆପଣ କାମଧନ୍ଦାକୁ ନେଇ ଚିନ୍ତା ବଢ଼ିବ, ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ନେଇ ବଢ଼ିବ। ଏବଂ ଆପଣଙ୍କର ଏଠି ଯଦି ଆଦ୍ରା କଥା ଦେଖିବା, ଆଦ୍ରା ଆପଣଙ୍କର ଆୟ କମିଯିବ ଏବଂ ବ୍ୟୟ ମଧ୍ୟ ବଢ଼ିଯିବ, ଯାହାକି ଆପଣଙ୍କର ମାନସିକ ସ୍ଥିତିକୁ ଅସନ୍ତୁଳିତ କରିବା ପରେ ଆପଣ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କର ଠିକ୍ଠାକ୍ ନେଇପାରିବେ ନାହିଁ, କେଉଁଠି ନା କେଉଁଠି ଆପଣ ହଇରାଣ ହେଇପାରନ୍ତି। ପୁନର୍ବସୁ କଥା ଯଦି ଦେଖିବା, ଆପଣଙ୍କର ସମୟ ଏତେ ସାଥ ଦେବ ନାହିଁ, ଯେଉଁଠିକି ଅର୍ଥ ଚିନ୍ତା ମୁଖ୍ୟାଂଶରେ ବଢ଼ିବ। ତ ଏଠି ଟିପ୍ସ ରହିଛି କି ଆପଣମାନେ ଆଜି ହଳଦିଆ ରଙ୍ଗ ଅଧିକା ବ୍ୟବହାର କରନ୍ତୁ, ଦେବୀ ମା କାଳୀଙ୍କୁ ଆପଣ କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଳା ଛିଟ ଚଢ଼ାନ୍ତୁ ଏବଂ କଳା ଚୁଡ଼ି ମଧ୍ୟ ଚଢ଼ାନ୍ତୁ। ତା ସହିତ ଆପଣ କଳା ଗାଈକୁ ମଧ୍ୟ ଗୋଟାଏ ମିଲ୍ ଆପଣଙ୍କର ଖାଇବାକୁ ଦିଅନ୍ତୁ ବା ରୁଟି ସହିତ ଗୁଡ଼ ନହେଲେ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ଏଠି ଆପଣ ଅଶ୍ଳେଷା କର୍କଟକୁ ଛାଡ଼ିଲେ ଅନ୍ୟ ଦୁଇଟି କର୍କଟ, ଯେମିତିକି ଆପଣ ପୁନର୍ବସୁ ଏବଂ ପୁଷ୍ୟା 7 4 ଏବଂ 8 4, ଏମାନଙ୍କ ପାଇଁ ଟିକେ ସମୟ ତ ଭଲ ରହିବ ନାହିଁ। ମେନ୍ କଥା 7 4 କଥା କହିବା, ଆଜି ପ୍ରତି କାମରେ ବାଧା ଉପୁଜିବ, ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଏତେ ମାତ୍ରାରେ ସପୋର୍ଟ କରିବ ନାହିଁ। ଆଜି ଚେଷ୍ଟା କରିବେ କି ଆଜି ସ୍ନାନ ପରେ ଯେଉଁଟା ଦୁର୍ଗାଙ୍କର ଚାଳିଶା ପାଠ କରିକି ଘରୁ ବାହାରିବା ଦରକାର। ପୁଷ୍ୟା ନକ୍ଷତ୍ର କଥା କହିବା ତ ଆଜି ବିଜନେସ୍ ଅଚାନକ ବିକ୍ରି କମିବ ବା ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଉପୁଜିବ ବା ଆପଣଙ୍କର ସହକର୍ମୀଙ୍କ ସହିତ କେଉଁଠି ନା କେଉଁଠି ବିଶୃଙ୍ଖଳା ରହିବ, ତ ଏଠି ସତର୍କ ରହିବା ଦରକାର। ଏବଂ ପୁଷ୍ୟା ନକ୍ଷତ୍ର ମନେ ମନେ ଆଜି ଦିନଭରି ଓମ୍ ସାମ୍ ଶନିଶ୍ଚରାୟ ନମଃ, ଓମ୍ ସାମ୍ ଶନିଶ୍ଚରାୟ ନମଃ ୟାକୁ ମନେ ମନେ ଜପ କରୁଥାନ୍ତୁ ଏବଂ ଦିନଟି କାଟୁଥାନ୍ତୁ। କର୍କଟ ରାଶି କଲର୍ ରହିଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍, ଧଳା ରଙ୍ଗ ଅଧିକା ବ୍ୟବହାର କରନ୍ତୁ ଏବଂ ଆଜି ସୋରିଷ ତେଲ ନିଜ ସେବାୟତଙ୍କୁ ଆଜି ଦାନ କରନ୍ତୁ, ନିହାତି ଆପଣଙ୍କ ପାଇଁ ଏଠି ରିଷ୍ଟ ଖଣ୍ଡନକାରୀ ହେଇଯିବ। ଏବେ ଦେଖିବା ଆମେ ସିଂହ ରାଶି। ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତର ଫାଲ୍ଗୁନି, 10 5, 11 5 ଏବଂ ଆପଣଙ୍କର 12 5। ତ ଏଠି ମୁଖ୍ୟ ଆନ୍ସର ଆମେ ଯଦି ଦେଖୁଛେ, କେବଳ ମଘା ନକ୍ଷତ୍ର ଏମାନଙ୍କ ପାଇଁ ଟିକେ ଟିକେ ଅସୁବିଧା ରହିଛି। ଯେମିତିକି ଅଚାନକ କେଉଁଠି ନା କେଉଁଠି ଆପଣଙ୍କର ଗୋଡ଼ ପୀଡ଼ା ହେବା, ଗଣ୍ଠି ମଜା ଗୁଡ଼ିକ ପୀଡ଼ା ହେବା, ଜଏଣ୍ଟ ପେନ୍ ରହିବ ଆପଣଙ୍କର, କେଉଁଠି ନା କେଉଁଠି ଅଯଥା ବଡି ଭିତରେ ତାକୁ କୁହାଯିବ ଯେ ପୀଡ଼ା ଜନିତ ସ୍ୱାସ୍ଥ୍ୟ ଜନିତ ଅସୁବିଧା ଟିକେ ରହିବ ଏବଂ ଆକୁ ନେଇକି ମଧ୍ୟ ଅଯଥା ଟଙ୍କା ଖର୍ଚ୍ଚ ହେବ। ଯେମିତିକି ଆପଣଙ୍କର ଏମିତି କିଛି ଜାଗାରେ ପବନ ଅଟକିଲା ଭଳିଆ ହେଇଯିବ, ଯେଉଁଠିକି ଆପଣ ଫିଜିଓଥେରାପି ସେଣ୍ଟର ଯିବାକୁ ପଡ଼ିପାରେ। ତ ଏଇଭଳିଆ ସ୍ଥିତି ରହିଛି, ଟିକେ ଆପଣ କଣ୍ଟ୍ରୋଲ ହେବା ଦରକାର। ଆଉ ଅନ୍ୟ ଦୁଇଟି କଥା ଦେଖିବା, ଅନ୍ୟ ଦୁଇଟି ନକ୍ଷତ୍ର ଭଲ ରହିଛି। ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଆଜି ଅରେଞ୍ଜ କଲର୍, କମଳା ରଙ୍ଗ ଅଧିକା ବ୍ୟବହାର କରନ୍ତୁ ଏବଂ ବାରିକଙ୍କୁ ଗୋଟିଏ କ୍ଷୁର, ଆପଣ ଯେଉଁ କ୍ଷୁର ୟୁଜ୍ କରନ୍ତି ବାରିକମାନେ, ସେଥିରୁ ଗୋଟେ ତାଙ୍କୁ ଆଜି ଦାନ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ବହୁତ ମାତ୍ରାରେ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଉତ୍ତର ଫାଲ୍ଗୁନି କନ୍ୟା ଏବଂ ହସ୍ତା କନ୍ୟା ଏବଂ ଆପଣଙ୍କର ଚିତ୍ରା କନ୍ୟା। ଏଠି ଯଦି ଦେଖିବା ମୁଖ୍ୟ ଅଂଶରେ କେବଳ ଉତ୍ତର ଫାଲ୍ଗୁନି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଟିକେ ଅସୁବିଧା ରହିଛି। ଯେମିତିକି ଆଜି କେଉଁଠି ନା କେଉଁଠି ଆପଣଙ୍କର ସେଭିଙ୍ଗସରୁ ଆଜି ଖର୍ଚ୍ଚ ହେବ ବା ଗଚ୍ଛିତ ଅର୍ଥରୁ ଆଜି ଆପଣଙ୍କ ଖର୍ଚ୍ଚ ହେବା ଆରମ୍ଭ ହେଇଯିବ। ତାକୁ କୁହାଯିବ ଯେ ଇନକମ୍ ଆପଣ ଲେବୁଲ୍ ଟିକେ କମିଯିବ। ତ ଅଟୋମେଟିକ୍ ଆପଣମାନଙ୍କ ପାଇଁ ଏଠି ମାନସିକ ସ୍ତରରେ ଅଶାନ୍ତି ପରିବେଶ ରହିବ ବା ଆପଣ ତାକୁ କହିପାରିବା ସୁସ୍ଥ ମନ ଆଜି ରହିବ ନାହିଁ। ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ କନ୍ୟା ରାଶି ବ୍ଲୁ କଲର୍, ନୀଳ ରଙ୍ଗ ଅଧିକା ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଭଗବାନ ବିଷ୍ଣୁଙ୍କୁ ତୁଳସୀ ଏବଂ ମୟୂର ଚନ୍ଦ୍ରିକା ୟାକୁ ଅର୍ପଣ କରନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ହେଇଯିବ। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଆପଣଙ୍କର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ଆପଣଙ୍କର ବିଶାଖା ତୁଳା। ଏଠି ଯଦି ଦେଖିବା ଆପଣଙ୍କର ଚିତ୍ରା ଏବଂ ବିଶାଖା ଏ ଦୁଇଟି ପାଇଁ ଟିକେ ସମୟ ଏତେ ଭଲ ନାହିଁ। ଯେମିତିକି ଚିତ୍ରା ନକ୍ଷତ୍ର କଥା, ଚାକିରି ଏବଂ ବିଜନେସ୍ ଦୁଇଟା ଜାଗାରେ କେଉଁଠି ନା କେଉଁଠି ଆପଣ ଭୁଲ ବୁଝାମଣା ରହିବ ବା ଆପଣଙ୍କର ଡିସିସନ୍ ଗୁଡ଼ିକ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଏଗନେଷ୍ଟରେ ଯିବ। ନିଜ ଲୋକ ଆଜି ହଇରାଣ କରିପାରନ୍ତେ। ଆଉ ବିଶାଖା କଥା ଯଦି ଦେଖିବା, ଅଯଥା ଭ୍ରମଣ କରି ସ୍ୱାସ୍ଥ୍ୟ ବିଗିଡ଼ିବ ବା ଆପଣଙ୍କର ଅଯଥା ଭ୍ରମଣ ଫଳରେ ଅଯଥା ଅର୍ଥହାନି ହେବ, ସ୍ୱାସ୍ଥ୍ୟହାନି ହେବ ଏବଂ ମନସ୍ତାପ ମଧ୍ୟ ରହିବ। ତ ଆପଣଙ୍କ ପାଇଁ ଟିପ୍ସ ରହିଛି ତୁଳା ରାଶି କି ଆଜି ଈଷତ୍ ଲାଲ, ଲାଇଟ୍ ରେଡ଼୍ କଲର୍ କିମ୍ବା ସେଇଭଳିଆ ଯେତେ ଲାଇଟ୍ କଲର୍ ଆପଣ ୟୁଜ୍ କରିବେ ସେତେ ବେଟର୍ ରହିବ। ତା ସହିତ ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ପାରାଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେଇଯିବ। ପାରାଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଜରୁରୀ ଆଜି। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି ଆପଣଙ୍କ ପାଇଁ ଯଦି ଦେଖିବା ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା, ଯେଉଁଟାକି ଆପଣଙ୍କର 16/8, 17/8 ଏବଂ 18/8 ତିନୋଟି କଥା ଦେଖିବା, ତିନୋଟି ଯାକ ପାଇଁ ଆଜି କେଉଁଠି ନା କେଉଁଠି ଟିକେ ଅସୁବିଧା ରହିଛି। ଯେମିତିକି ବିଶାଖା ଆଜି ରୋଗ ଶୋକ ବା ଆଶା ପୂରଣ ହେବ ନାହିଁ, ଯେଉଁଠିକି ମାନସିକ ସ୍ତରରେ ଆପଣ ଅଶାନ୍ତି ଦେବ। ଅନୁରାଧା କଥା ଦେଖିବା ତାହେଲେ କର୍ମ ଚିନ୍ତା ବଢ଼ିବ ବା କର୍ମକ୍ଷେତ୍ରରେ ଆପଣଙ୍କର ଆଜି ସମୟ ଏତେ ସାଥ ଦେବ ନାହିଁ। ତ ସହକର୍ମୀ ସହିତ ମତାନ୍ତର ହେଇପାରେ କିମ୍ବା ଘରୁ ବାହାରିଲା ବେଳେ ଆପଣ କାହା ସହିତ କାହା ସହିତ ଗୋଟେ ଝଗଡ଼ା ହେଇପାରେ। ତ ଆପଣ ଚେଷ୍ଟା କରିବେ ଏଠି ଅନୁରାଧା ଟିକେ ମହୁ ଖାଇ ଘରୁ ବାହାରିବେ। ଜ୍ୟେଷ୍ଠା କଥା ଦେଖିବା, ଜ୍ୟେଷ୍ଠା ବିଛା ଯେଉଁଠି କୌଣସି ଯୋଜନାରେ ଆପଣ ଆଜି ଅସଫଳ ହେଇଯିବେ, ଯାହାକି ଆପଣଙ୍କର ମଧ୍ୟ ଆର୍ଥିକ ଦୁର୍ବଳତା ମଧ୍ୟ ସ୍ଥିତି ଆସିବ। ତ ଆପଣ ଆଜି ନିହାତି ଟିକେ ଓମ୍ ନମଃ ଶିବାୟ ମନେ ମନେ ଜପିକି ଦିନ କାଟନ୍ତୁ, ଆପଣଙ୍କ ପାଇଁ ଟିକେ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଏଠି ଓଭରଅଲ୍ ଯଦି ଦେଖିବା ବିଛା ରାଶି କଲର୍ କହିଲେ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଧଳା ରଙ୍ଗ ପିନ୍ଧନ୍ତୁ ବା ଧଳା ରଙ୍ଗ ବ୍ୟବହାର କରନ୍ତୁ, ନିହାତି ଶୁଭଙ୍କର ରହିବ ବା ମାନସିକ ଶାନ୍ତି ଦେବ। ତା ସାଥିରେ ଆପଣଙ୍କର ଟିପ୍ସ ମଧ୍ୟ ରହିଛି ଯେ ଓମ୍ ରାମ ରାହବେ ନମଃ, ଓମ୍ ରାଙ୍ଗ ରାହବେ ନମଃ, ୟାକୁ ମଧ୍ୟ 27 ଥର ଆଜି ପାଠ କରନ୍ତୁ ସକାଳେ କିମ୍ବା ସନ୍ଧ୍ୟାରେ। ତେବେ ଦେଖିବା ଆମେ ଧନୁରାଶି। ଧନୁରାଶି ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଆପଣଙ୍କର ଉତ୍ତରାଷାଢ଼ ଧନୁ, ତିନୋଟି କଥା ଦେଖିବା। ଏଠି ଆପଣ ଉତ୍ତରାଷାଢ଼ ଧନୁ ଟିକେ ଆପଣଙ୍କ ପାଇଁ ସମୟ ତ ଭଲ ରହିବ ନାହିଁ। ଯେମିତିକି ବିଜନେସ୍ରେ ଆପଣ ଆଜି କ୍ଷତି ସହିବେ ବା ବ୍ୟବସାୟରେ ଆପଣଙ୍କର ଆଜି କେଉଁଠି ନା କେଉଁଠି ଲସ୍ ହେବ ଏବଂ ଆପଣ ନୂତନ ଚାକିରି ଯଦି ପାଇଛନ୍ତି ବା ସେଠି ମଧ୍ୟ ଟିକେ ଅସୁବିଧା ହେବ, କିମ୍ବା ଯେଉଁ ପିଲାମାନେ ଟ୍ରାଏ କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ଚାକିରିର ତ ଖବର ଆସିବ କିନ୍ତୁ ଏତେ ସହଜରେ ପ୍ରାପ୍ତ ହେବ ନାହିଁ। ଏଠି ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଲାଲ ଗୋଲାପି, ଯେଉଁଟା କହନ୍ତି ରେଡ଼୍ ପିଙ୍କ କଲର୍ ବା ଚକୋଲେଟ୍ କଲର୍, ପିଙ୍କ କଲର୍, ଏଇଭଳିଆ କଲର୍ ଆପଣ ଆଜି ଅଧିକା ବ୍ୟବହାର କରନ୍ତୁ ଏବଂ ଆଜି ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏବେ ଦେଖିବା ମକର ରାଶି। ମକର ରାଶି ଆପଣଙ୍କ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର, ତିନୋଟି କଥା ଦେଖିବା। ଆପଣଙ୍କର ଧନିଷ୍ଠା ମକର ଏମାନଙ୍କ ପାଇଁ ଟିକେ ଆଜି ସ୍ଥିତି ଭଲ ରହିବ ନାହିଁ। ଯେମିତିକି ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯାନବାହନ ଚଲାଇଲା ବେଳେ ସତର୍କ ଚଲାନ୍ତୁ, ରୋଷେଇ କଲାବେଳେ ମହିଳାମାନେ ମଧ୍ୟ ଆଜି ସତର୍କ ରୁହନ୍ତୁ। ଏମିତି କିଛି ନା କିଛି ଆପଣଙ୍କ ପାଇଁ ଟିକେ ଆଜି ପ୍ରତିକୂଳ ପରିସ୍ଥିତି ରହିବ। ମକର ରାଶି ଆପଣମାନେ କଲର୍ କହିଲେ ହ୍ୱାଇଟ୍ କଲର୍ ଅଧିକା ବ୍ୟବହାର କରନ୍ତୁ ବା ଆଜି ଭୋକିଲା ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଏଠି ଶୁଭଙ୍କର ହେଇଯିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ନିହାତି ଆପଣଙ୍କ ପାଇଁ ଯଦି ଦେଖିବା ତିନୋଟି ନକ୍ଷତ୍ର, ଯେଉଁଟାକି ଧନିଷ୍ଠା, ଶତଭିଷା ଏବଂ ଆପଣଙ୍କର ପୂର୍ବଭାଦ୍ର, ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ଭଲ ଦିନଟିଏ ରହିଛି। ନିହାତି ଆପଣଙ୍କର ଆଜି ସମୟ ଆପଣଙ୍କର ମନ ମୁତାବକ ରହିବ ବା ଆପଣ ଯେଉଁଟା କହିପାରିବା ଆମେ ଠିକ୍ଠାକ୍ ସମୟ ଆଜି ରହିଛି। ଟିପ୍ସ ରହିଛି ଆପଣମାନେ ଯେ ଆଜି ଗ୍ରୀନ୍ କଲର୍, ସବୁଜ ରଙ୍ଗ ଅଧିକା ବ୍ୟବହାର କରନ୍ତୁ ବା ଆପଣଙ୍କର ଆଜି ସ୍ନାନ ପରେ ଜଳରେ ହଳଦୀ ମିଶାଇ ଆପଣ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ କିମ୍ବା ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ, ନିହାତି ଆପଣଙ୍କ ପାଇଁ ଯେଉଁଟାକି ଆଶୀର୍ବାଦ ପ୍ରାପ୍ତ ହେଇଯିବ ଆଉ ଟିକେ ଅଧିକା ରିଷ୍ଟ ଖଣ୍ଡନକାରୀ ମଧ୍ୟ ରହିବ। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ଯାହାକି ଆପଣଙ୍କର ଯଦି ଦେଖିବା ପୂର୍ବ ଭାଦ୍ର ମୀନ ଏବଂ ଉତ୍ତର ଭାଦ୍ର ମୀନ ଏବଂ ଆପଣଙ୍କର ଯେଉଁଟା ରହିଛି ରେବତୀ ମୀନ, ତିନୋଟି ଯାକ ନକ୍ଷତ୍ର ପାଇଁ କିଛି ନା କିଛି ଆଜି ଅସୁବିଧା ରହିଛି। ଯେମିତି ପୂର୍ବ ଭାଦ୍ର ଆଜି ଜମିବାଡ଼ି ସଂକ୍ରାନ୍ତୀୟ କିମ୍ବା ଯାନବାହନ ଜନିତ କିଛି ନା କିଛି କ୍ଷୟକ୍ଷତି ରହିବ ବା ଜମିବାଡ଼ିକୁ ନେଇ କେଉଁଠି ନା କେଉଁଠି ବିଶୃଙ୍ଖଳା ସୃଷ୍ଟି ହେବ। ତ ଏଠି ଆପଣଙ୍କର ଆଜି ନିହାତି କେଉଁଠି ନା କେଉଁଠି ସମୟ ଏତେ ସପୋର୍ଟ କରିବ ନାହିଁ। ହଳଦିଆ ଖେଚୁଡ଼ି ଖାଇକି ଆପଣ ଦିନଟି କାଟନ୍ତୁ, ଆଉ ହଳଦିଆ ଖେଚୁଡ଼ି କିଛି ମଧ୍ୟ ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଟିକେ ରିଷ୍ଟ ଖଣ୍ଡନ ହେଇଯିବ। ଉତ୍ତର ଭାଦ୍ର କଥା ଯଦି ଦେଖିବା, ଅର୍ଥ ଚିନ୍ତା ଏବଂ ମାନସିକ ଅଶାନ୍ତି, ଯାହାକି ଆପଣଙ୍କୁ ମାନସିକ ସ୍ତରରେ ବ୍ୟତିବ୍ୟସ୍ତ ରଖିବ। ତ ଆଜି କାହା ସହିତ ଏତେ ମାତ୍ରାରେ କଥା ହୁଅନ୍ତୁ ନାହିଁ, ଟିକେ ନୀରବ ରୁହନ୍ତୁ ଆଉ ଭଗବାନଙ୍କୁ ସ୍ମରଣ କରି ପ୍ରତି ମୁହୂର୍ତ୍ତ କାଟନ୍ତୁ, ଆପଣଙ୍କ ପାଇଁ ଟିକେ ଭଲ ରହିବ। ରେବତୀ ନକ୍ଷତ୍ର କଥା ଯଦି ଦେଖିବା, ଚାକିରି କିମ୍ବା ବିଜନେସ୍ ଏସବୁ କ୍ଷେତ୍ରରେ ଆପଣଙ୍କର ଟିକେ ଟିକେ କେଉଁଠି ନା କେଉଁଠି ଭୁଲ ନିଷ୍ପତ୍ତି ନେଇଯିବେ ଆଉ ଆପଣ ଲସ୍ ବି ହେବ ଆଉ ପଶ୍ଚାତାପ ବି କରିବେ। ତ ଏଠି ଆପଣଙ୍କ ପାଇଁ ରହିଛି କି ଆମର ମାନେ ଟିପ୍ସ ଆଜି ନିଅନ୍ତୁ କି ଘରୁ ବାହାରିଲା ବେଳେ ଟିକେ ରେବତୀ ନକ୍ଷତ୍ର ଲବଙ୍ଗ ଗୋଟେ ପାଟିରେ ରଖିକି ବାହାରନ୍ତୁ, ଆଉ ଦିନଭରି ରଖିପାରିଲେ ମଧ୍ୟ ବହୁତ ଭଲ କଥା। ଓଭରଅଲ୍ ଯଦି ଦେଖିବା ମୀନ ରାଶି, କଲର୍ କହିଲେ ଆପଣଙ୍କ ପାଇଁ ଶୁଆ ରଙ୍ଗ, ତାକୁ ବ୍ୟବହାର କରିବେ। ତା ସାଥିରେ ସ୍ନାନ ସାରି ଭଗବାନଙ୍କୁ ସମର୍ପି ଖଣ୍ଡେ କଞ୍ଚା ହଳଦୀ ଖଣ୍ଡେ ଗୋଟା ହଳଦୀ ପାଖରେ ରଖିକି ଦିନଟି କାଟନ୍ତୁ ଆଉ ମନେ ମନେ ମା ତାରାଙ୍କୁ ସ୍ମରଣ କରୁଥାନ୍ତୁ, ଆଉ ଟିକେ ଆପଣଙ୍କ ପାଇଁ ବେଟର ରହିବ। ଇଏ ଥିଲା ଆମର ଆଜିର 12ଟି ରାଶିର କଥା।